ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। ଅବତରଣ ସମୟରେ ଫାଟିଗଲା ବିମାନର ତିନୋଟି ଟାୟାର। ଟର୍ମିନାଲ ଗେଟ୍ ପର୍ଯ୍ୟନ୍ତ ମାଡ଼ିଗଲା ବିମାନ। କେରଳର କୋଚିରୁ ଆସୁଥିଲା ମୁମ୍ବାଇ। ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ।
ଆରମ୍ଭରୁ ସଂସଦରେ ହଙ୍ଗାମା। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ନେଇ ବିରୋଧୀଙ୍କ ଆଲୋଚନା ଦାବି। ରାଜ୍ୟସଭାରେ ଖଡ଼ଗେ ନଡ୍ଡା ମୁହାଁମୁହିଁ। ରାଜନାଥ କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ରାହୁଲ କହିଲେ ବିରୋଧୀ ଦଳ ନେତାଙ୍କୁ କହିବାର ମିଳୁନି ସୁଯୋଗ। ବାଲେଶ୍ୱର ଏବଂ ବଳଙ୍ଗା ମାମଲା ନ୍ୟାୟିକ ତଦନ୍ତ ଦାବିରେ ଆରଡିସି ଅଫିସ ଘେରିଛି ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଆରଡିସି ଅଫିସ ଘେରିଛନ୍ତି ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ। ସେପଟେ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଛାନଭିନ ଜାରି।
ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ ଆକ୍ସନ ମୋଡରେ ସରକାର। ଆଉ ଖୋଲାରେ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ସନ୍ଧ୍ୟାରେ ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ, ପମ୍ପ ମାଲିକ ସଂଘ ସହ ଯୋଗାଣ ମନ୍ତ୍ରୀଙ୍କ ବୈଠକ।
2006 ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣ ମାମଲା। ତଳକୋର୍ଟରେ ଫାଶୀ ଦଣ୍ଡ ସହିତ ଆଜୀବନ ସଜ୍ଜା ହୋଇଥିବା ସମସ୍ତ 12 ଜଣ ନିର୍ଦ୍ଦୋଷରେ ଖଲାସ। ବମ୍ବେ ହାଇକୋର୍ଟ କହିଲେ ପ୍ରମାଣ ଦେଇପାରିଲେ ନାହିଁ ପ୍ରୋସିକ୍ୟୁଟର।